ମସ୍ତକୋଜ୍ଜଳ ଲୋଳିତम् ଗାଢ଼କୁନ୍ତଳ ନେତ୍ରମୋଜ୍ଜଳ ଚନ୍ଦ୍ରଶୀତଳ ଭାସିତम् ହସ୍ତନିର୍ମଳ ଦଣ୍ଡି ତ୍ରିଶୂଳ ଭାଳେ କୋମଳ ଧାରିତम्। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବସାଗର, ତ୍ରାହି ମାं ଭବସାଗର, ତ୍ରାହି ମାं ଭବ।
କର୍ପୂରଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ପରମ ଶକ୍ତି, ହେ ମହାଜ୍ୟୋତି, ହେ ପରମ ଶକ୍ତି, ହେ ମହାଜ୍ୟୋତି, ଭକ୍ତ ଲାଗି ଯାଖିରୁ, ଭକ୍ତ ଲାଗି ଯାଖିରୁ ଝରୁଥାଏ ନୀର। ଜୟ ଶିବ ଶଙ୍କର, ଜୟ ଜୟ ମହେଶ୍ୱର, ଜୟ ଶିବ ଶଙ୍କର, ଜୟ ଜୟ ମହେଶ୍ୱର। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ।
ମୁଷ୍ଟିକ ବେନିମଲ୍ଲ ନିଜ ବାହୁବଳେ ତିନି ପୁର ଅକ୍ତିଆର କରାଇ ଦାସାନୁଦାସ ଭାବରେ ଖଟାଇବେ ସମସ୍ତ ରାଜନ୍ୟ ମଣ୍ଡଳୀ ତୁମ୍ଭ ପାଦ ଦେଶେ ବସ। ଆୟୁଷ୍ମାନ ଭବ, ଧୈର୍ଯ୍ୟବାନ ଭବ, କୀର୍ତ୍ତିମାନ ଭବ। ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଅବିଳମ୍ବେ ଆମନ୍ତ୍ରଣ କରିବି ମୋର ଚାଣୁର ମୁଷ୍ଟିକ।
ମହାରାଜ, ମହାରାଜ।
ସିଦ୍ଧ ମନ୍ତ୍ର ଜପି କଲେ ଆମନ୍ତ୍ରଣ।
ମହାରାଜ।
ଅଙ୍ଗିରା ନଦୀ କୂଳ ବୀଜବନ ପରିତ୍ୟାଗ କରି ଆସିବେ ମୋର ଚାଣୁର ମୁଷ୍ଟିକ।
ମହାରାଜ।
ତେଣୁ ଅବିଳମ୍ବେ ଆମନ୍ତ୍ରଣ କରିବି ଚାଣୁର ମୁଷ୍ଟିକ।
ମହାରାଜ, ଶୁଭସ୍ୟ ଶୀଘ୍ରಂ ମହାରାଜ।
ହେ ମୋର ସଖା ଚାଣୁର ମୁଷ୍ଟିକ, ଆଜି ବୀର କଂସାସୁର ସିଦ୍ଧ ମନ୍ତ୍ର ଜପି ଆମନ୍ତ୍ରଣ କରୁଛି। ଅଙ୍ଗିରା ନଦୀ କୂଳ ବୀଜବନ ପରିତ୍ୟାଗ କରି ତମେ ମୋ ନିକଟକୁ ଛୁଟି ଆସ। ଓମ୍ ଏଂ ହ୍ରୀଂ ଶ୍ରୀଂ କ୍ଲିଂ ସ୍ୱାହା। ଓମ୍ ଗନ୍ଧର୍ବ ନରଯକ୍ଷ। ଓମ୍ ଏଂ ହ୍ରୀଂ ଶ୍ରୀଂ କ୍ଲିଂ ସ୍ୱାହା। ଓମ୍ ଗନ୍ଧର୍ବ ନରଯକ୍ଷ। ଓମ୍ ଏଂ ହ୍ରୀଂ ଶ୍ରୀଂ କ୍ଲିଂ ସ୍ୱାହା।
କ୍ଲିଂ ସ୍ୱାହା। ଓମ୍ ଗନ୍ଧର୍ବ ନରଯକ୍ଷ ଓମ୍ ଏಂ ହ୍ଲିଂ ଶ୍ଲିଂ କ୍ଲିଂ ସ୍ୱାହା। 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 ଓମ୍ ଏಂ ହ୍ଲିଂ ଶ୍ଲିଂ କ୍ଲିଂ ସ୍ୱାହା।
ବିରୋଧୀ ବୀରବର, ପ୍ରବଳ ପ୍ରତାପୀ, ଦିଗ୍ବିଜୟୀ ସମ୍ରାଟ ମଥୁରା ନରେଶ କଂସ ମହାରାଜଙ୍କର ଜୟ
ହୋ। ମହାରାଜ, କି କାରଣେ ଆବାହନ କରିଅଛ ଆମ୍ଭ ବେନି ଭ୍ରାତ ଚାଣୂର ମୁଷ୍ଟିକେ?
ଚାଣୁର।
ମହାରାଜ।
ମୁଷ୍ଟିକ।
ମହାରାଜ।
ଅଛନ୍ତି ମୋ ପାଖରେ ଅନେକ ସେନାପତି।
ମହାରାଜ।
ହେଲେ ନାହାନ୍ତି ମୋ ପାଖରେ ଅଙ୍ଗରକ୍ଷୀ ମୋର।
ମହାରାଜ।
ତେଣୁ ଆମନ୍ତ୍ରଣ କରି ନେଇ ଆସିଅଛି, ଆଜିଠୁ ତମେ ହେବ କଂସାସୁରର ଅଙ୍ଗରକ୍ଷୀ।
ମହାରାଜ। ମହାରାଜ, ଆଜି ଆପଣ କରିଅଛନ୍ତି ଅଙ୍ଗରକ୍ଷୀ ହିସାବରେ ନିଯୁକ୍ତି। ହେଲେ ମହାରାଜ, ଅସ୍ତ୍ର କରନ୍ତୁ ପ୍ରଦାନ।
ଦେବୀ!
ମହାରାଜ।
ଦେବୀ ଅସ୍ତ୍ର ମୁହି।
ନିଶ୍ଚୟ ମହାରାଜ।
ସେନାପତି ମହାମନ୍ତ୍ରୀ।
ମହାରାଜ।
ଆସ ଚାଣୁର, କରୁଛି ପ୍ରଦାନ। ମୁଷ୍ଟିକ, ଏଇ ନିଅ ତବ ଅସ୍ତ୍ର।
ତାହେଲେ ଶୁଣି ରଖନ୍ତୁ ମହାରାଜ, ଆଜି ପର୍ଯ୍ୟନ୍ତ କାହାରି ବାହୁରେ ଏପରି ଶକ୍ତି ନାହିଁ ଯେ ଏଇ ଚାଣୁରମଲ୍ଲ ଜୀବିତ ଥିବା ପର୍ଯ୍ୟନ୍ତ ଆପଣଙ୍କର ନାମ ଲୁପ୍ତ କରିବାକୁ ଏହି ଧରା ପୃଷ୍ଠରେ। ସାମାନ୍ୟ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଅହಂ ତ୍ରିପୁର ବିଜୟୀ ମହାରାଜ କଂସସ୍ୟ ଅଗ୍ରଗଣଃ ମଲ୍ଲଃ ନମୋହಂ ଚାଣୁରଃ। ମହାରାଜଃ, ୟାବତ୍ ଅହಂ ଚାଣୁର ମଲ୍ଲ ଜୀବିତ ଅସ୍ତି ତାବତ୍ ଭୟଂ ନାସ୍ତି ଅସ୍ମିନ୍ ମଥୁରା ନଗରେ। କେବଳ ଆଦିଶ୍ୟତୁ ମହାରାଜ, ଆଦେଶଂ ପ୍ରାପ୍ୟ ଅସ୍ମିନ୍ କ୍ଷଣେ ଗମିଷ୍ୟାମି ଶତ୍ରୁ ସମ୍ମୁଖେ, କରିଷ୍ୟାମି ତସ୍ୟ ନିଧାନଂ। ଅୟଂ ଅସ୍ତି ଚାଣୁରମଲ୍ଲସ୍ୟ ଅଟଳ ପ୍ରତିଜ୍ଞା।
ନିଯୁକ୍ତି, ନିଯୁକ୍ତି ପାଇଅଛି ମୁହିଁ ଏହି ମଥୁରା କଟକେ ପ୍ରଧାନ ମଲ୍ଲବୀର ମୁଷ୍ଟିକ ନାମରେ। ଜଳକୁ କରିପାରେ ଅଗ୍ନି, ଅଗ୍ନିକୁ କରିପାରେ ତୁଷାର ଶୀତଳ, ବାୟୁକୁ କରିପାରେ ବନ୍ଦୀ। ଏହି ମୁଷ୍ଟିକ ଥିବା ପର୍ଯ୍ୟନ୍ତ ଆପଣଙ୍କର କେଶ ସ୍ପର୍ଶ ମଧ୍ୟ କେହି କରିପାରିବେ ନାହିଁ ଏହି ମଥୁରା କଟକେ। ଯାରି ନାମ ଶୁଣିଲା ମାତ୍ରକେ ସୂର୍ଯ୍ୟ ଛତ୍ର ଭଙ୍ଗ କରି ପଳାୟନ କରନ୍ତି ଶତ୍ରୁ ମଣ୍ଡଳୀ। ମହାରାଜ, କେବେ ମଧ୍ୟ ଆପଣଙ୍କ ଆଜ୍ଞାକୁ ଅମାନ୍ୟ କରିବ ନାହିଁ ଏଇ ମୁଷ୍ଟିକ ରାକ୍ଷସ। ଏଇଟା ହେଉଛି ମୁଷ୍ଟିକ ରାକ୍ଷସର ଅଟଳ ପ୍ରତିଜ୍ଞା। ହଁ ହଁ, ଅଟଳ ପ୍ରତିଜ୍ଞା।
ମହାମନ୍ତ୍ରୀ,
ମହାରାଜ,
ଆଜି ନିଯୁକ୍ତି ହେଇଛନ୍ତି ଚାଣୁର ମୁଷ୍ଟିକ।
ମହାରାଜ,
ଏହି ଖୁସି ଅବସରରେ ଏକ ନୃତ୍ୟ ଗୀତର କର ଆୟୋଜନ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ପବିତ୍ର ଭୋଜ ବଂଶର ରାଜଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜ ଆଦେଶ କରିଛନ୍ତି। ବର୍ତ୍ତମାନ ସୁନାମ ଧନ୍ୟ କଳାକାର ଚୈତି ଘୋଡ଼ା ନାଚ ବର୍ତ୍ତମାନ ମଥୁରା ରାଜ୍ୟର ପଡ଼ୋଶୀ ରାଜ୍ୟ ଖୋର୍ଦ୍ଧାର ବର୍ତ୍ତମାନ ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରରେ। ଆଜି ମଥୁରାଧିପତି କଂସ ମହାରାଜ ଅତି ଆନନ୍ଦିତ ଉଲ୍ଲାସ, କାହିଁକି ନା ବୀଜ ମନ୍ତ୍ର ପଠନ କଲା ମାତ୍ରକେ ତତ୍କ୍ଷଣାତ୍ ଚାଣୁର ମୁଷ୍ଟିକ ଉଦ୍ଭାବନ ହେଲା ମାତ୍ରକେ। ତେଣୁ ଏ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା ତଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ, ସମ୍ମାନସ୍ପଦ ବ୍ୟକ୍ତି, ତାଙ୍କରି ମନ ଆନନ୍ଦ ଉଲ୍ଲାସେ ସୁନାମ ଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରରେ।
ସମ୍ମାନୀୟ ମୋର ବସିଥିବା ଗୁରୁଜନ ମହୋଦୟ, ମୋର ଯୁବକ ଭାଇ ତଥା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ତା ସହିତ ଆମ ଓଡ଼ିଶାର କୁନାକୁନି ପିଲାମାନେ, ଯାଉ ବହୁ ଖୁସିର ଦିନ। ଆଜି ଧନୁଯାତ୍ରା ଦେଖିବାକୁ ମୋର ଦର୍ଶକ ବୃନ୍ଦ ଆସିଛନ୍ତି ବହୁତ ଭିଡ଼ରେ। ତେବେ ହେଲେ ବୁଝିଲ କି ଶିଖର ବାବୁ? ଆଚ୍ଛା ପିଙ୍କି, ଆମେ ଆଜି ଯେଉଁ ମଞ୍ଚରେ ବର୍ତ୍ତମାନ ଘୋଡ଼ା ନାଚ ପରିବେଷଣ କରିବା, ଆମେ ସର୍ବପ୍ରଥମେ ମହାରାଜାଙ୍କର ଗୁଣଗାନ ଟିକେ କରିବାକୁ ପଡ଼ିବ।
ହଁ ହଁ।
କ'ଣ ଜାଣିଛ ନା ନାଇଁ? ତେବେ ହେଲେ ଆମେ କ'ଣ କରିବା?
କେମିତି କରିବା?
ପ୍ରଥମେ ଟିକେ ବନ୍ଦନା କରିଦେଇକି ତାପରେ ରାଜାଙ୍କର କୀର୍ତ୍ତି ଗାଇବାକୁ ପଡ଼ିବ।
ବାସ୍। ଆଚ୍ଛା।
ତେବେ କେମିତି ଗାଇବା?
କେମିତି?
ଘୋଡ଼ା ନାଚ ସ୍ୱରରେ ଗାଇବା।
ତାହେଲେ ଠିକ ଅଛି ଧନ।
ଆଉ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ, ମଥୁରା କଟକ କଥା, ସଭାଜନେ ଏହି ବରଗଡ଼ କଥା। କର୍ଣ୍ଣରେ ଶୁଣିଲେ ହୃଦୟ କମ୍ପିବ, ଘୁରି ଯାଉଥିବ ମଥା। ଏ ବରଗଡ଼ରେ ଜନ୍ମ ନେଇଛନ୍ତି ଯେତେ କବୀର ପୁରୁଷ, ସଭାଜନେ ଯେତେ କବୀର ପୁରୁଷ, ତାଙ୍କ ଲାଗି ଆଜି ଏହି ଧନୁଯାତ୍ରା ହେଉଅଛି ହସ ହସ। ମଥୁରା କଟକ ଦେଖି ଏ ଛଟକ ଲାଗିଛି ଘୋର ଗହଳ, ସଭାଜନେ ଲାଗିଛି ଘୋର ଗହଳ। ଯେଣିକି ଚାହିଁଲେ ଦିଶୁଅଛି ଆଗେ ତେଣେ ମୁଣ୍ଡ ମାଳ ମାଳ।
ରାଜ ଅତିଥି ମହୋଦୟ ମହାରାଜ ଏହି ରାଜ ଦରବାରକୁ।
ତେଣୁ ଦେଉଛି ଆଦେଶ।
ମହାରାଜ,
ସମ୍ମାନ ସହିତ ନେଇ ଆସିବ ଏହି ଦରବାରେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା। ରାଜକୀୟ ସୁସମ୍ମାନ ଦେଇ ମହାମନ୍ତ୍ରୀ ଶକ୍ରାଜିତଙ୍କର ଆଦେଶରେ ରାଜକୀୟ ସୁସମ୍ମାନ ଦେଇ ଉପସ୍ଥିତ ହେବେ ରାଜ ଦରବାରେ।
ଯାଅ ଚାଣୁର ମୁଷ୍ଟିକ, ସେଇଠି ଛିଡା ହୁଅ।